ଏଠାରେ ଆମେ ରାଲି ହେବା ସହିତ ଏଠିକୁ ଆସିଥିଲୁ, ଯେମିତି ପ୍ଲାଷ୍ଟିକ୍ର ବ୍ୟବହାର ହେଉଛି, ସେଥି ଯୋଗୁରୁ ପ୍ଲାଷ୍ଟିକ୍ ବ୍ୟବହାର ଯୋଗୁରୁ ଆମମାନଙ୍କର ଜଙ୍ଗଲ, ଜଳ, ଜମି ଉପରେ ଯେଉଁ କୁପ୍ରଭାବ ପଡ଼ୁଛି, ପୁଣି ଜୀବଜନ୍ତୁ, ପଶୁପକ୍ଷୀ ଏଥିର ବହୁତ ଶିକାର ହେଉଛନ୍ତି, ଯଦ୍ୱାରା ସେମାନଙ୍କର ଅନେକ ରୋଗର ଆକ୍ରାନ୍ତ ମଧ୍ୟ ହେଉଛନ୍ତି। ପୁଣି ଜମିର ମଧ୍ୟ ନଷ୍ଟ ହେଉଛି। ପରିବେଶ ନଷ୍ଟ ହେବା ଦ୍ୱାରା ଆମ ସମସ୍ତଙ୍କର ହିଁ ପ୍ରୋବ୍ଲେମ୍ ହେଉଛି। ତେଣୁ ଏଠାରେ ଆସିବା ପରେ ଅନେକଙ୍କ ଦ୍ୱାରା, ଯେମିତି ଅନେକ ଅତିଥି ଆସିଥିଲେ, ତା ସହିତ ଅନେକ ଗାଁର ଲୋକମାନେ ମଧ୍ୟ ଆସିଥିଲେ। ସମସ୍ତଙ୍କର ବାର୍ତ୍ତା ଆମମାନଙ୍କ ପ୍ରତି, ପୁଣି ଆମମାନଙ୍କର ମଧ୍ୟ ନିଜ ସଚେତନତା ହେବା ଦରକାର ଯେ ପ୍ଲାଷ୍ଟିକ୍ର ବ୍ୟବହାରକୁ କମ୍ କରି ଆମେ ନିଜର ନିତ୍ୟ ବ୍ୟବହାରରେ କିଛି ନିଜର ଗୃହ ଉପକରଣ, ଯେମିତି ଆମେ ଖଲିପତ୍ର ବ୍ୟବହାର କରୁଛେ, ପ୍ଲାଷ୍ଟିକ୍ର ଜିନିଷ ୟୁଜ୍ କରିବା ବଦଳରେ ଆମେ କାଗଜର ପ୍ଲେଟ୍ ମଧ୍ୟ ୟୁଜ୍ କରିପାରିବା, କିମ୍ବା ଆମ ଗାଁ ଗହଳିରେ ଯେଉଁ ମିଳୁଛି ସିଆଡ଼ି ପତ୍ରରେ ଯେଉଁ ବନାଉଛନ୍ତି ଖଲିପତ୍ର, ତାହାର ମଧ୍ୟ ବ୍ୟବହାର କରିପାରିବା, ଯେଉଁଦ୍ୱାରା ପ୍ଲାଷ୍ଟିକ୍ର ବ୍ୟବହାର କମ୍ ହୋଇପାରିବ, ପୁଣି ପରିବେଶ ପ୍ରଦୂଷଣ କମ୍ ହୋଇପାରିବ।
ଏହି ବର୍ଷ ବିଟ୍ ପ୍ଲାଷ୍ଟିକ୍ ପଲ୍ୟୁସନ୍ ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି। ସେଥିପାଇଁ ସେହି ସଚେତନତା କାର୍ଯ୍ୟକ୍ରମ ନିମନ୍ତେ ଏକ ର୍ୟାଲି ଆୟୋଜନ କରାଯାଇଥିଲା। ର୍ୟାଲି ଦ୍ୱାରା ଲୋକମାନଙ୍କୁ ପ୍ଲାଷ୍ଟିକ୍ କିପରି ବ୍ୟବହାର ନ କରିବେ, ସେଥିପାଇଁ ସଚେତନ କରାଗଲା। ତାପରେ ଆସିବା ପରେ ଏଠାରେ ଏକ ସଭା ଆୟୋଜନ କରାଯାଇଥିଲା। ଏଥିରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଓ ପଦାଧିକାରୀ ଉପସ୍ଥିତ ଥିଲେ ଓ ତା ସହିତ ଏଫ୍ଏସ୍ର ସଭ୍ୟବୃନ୍ଦ, VSS member, SHG, mission ଶକ୍ତିର ମାଆମାନେ ଓ ଜଙ୍ଗଲ ବିଭାଗର କାର୍ଯ୍ୟକର୍ତ୍ତା ମାନେ ଆସିଥିଲେ। ସେମାନେ ଆଜିର ଏହି କାର୍ଯ୍ୟକ୍ରମରେ କିପରି ପ୍ଲାଷ୍ଟିକ୍ ବ୍ୟବହାର ଉପରେ କଟକଣା ଲଗାଯିବ ଓ କିପରି ଜଙ୍ଗଲ ସୁରକ୍ଷା କରାଯିବ, ସେ ବିଷୟରେ ମଞ୍ଚାସୀନ ଅଧିକାରୀ ଆଲୋକପାତ କରିଥିଲେ। ତା ଛଡ଼ା ଉପସ୍ଥିତ ଆଜିର ଏହି ସଭ୍ୟବୃନ୍ଦ ମଧ୍ୟ ସେମାନେ ନିଜର ମତ ରଖିଥିଲେ ଓ ଚାରିଜଣଙ୍କୁ ପ୍ରକୃତି ବନ୍ଧୁ ପୁରସ୍କୃତ କରାଯାଇଛି। ସେଥିପାଇଁ ଦୁଇ ଜଣ ଉପସ୍ଥିତ ଥିବାରୁ ଦୁଇ ଜଣଙ୍କୁ ଦିଆଗଲା, ଆଉ ଦୁଇ ଜଣ ପରବର୍ତ୍ତୀ ସମୟରେ ସେ ଅଫିସରୁ ଆସି ସେମାନେ ନେଇଯିବେ।